ସ୍ୱାଇଁ ନାମକ ଜଣେ ଭଦ୍ରମହିଳା ଆସିଥିଲେ, ଚରମ୍ପା SBI ATMରୁ ପଇସା ଉଠାଇଥିଲେ। ତାଙ୍କର ମେକାନିକାଲ ଡିଫେକ୍ଟ ହଉ କିମ୍ବା କିଛି ପ୍ରୋବ୍ଲେମ୍ ପାଇଁ 9500 ଟଙ୍କା ଉଠିନଥିଲା। ତାପରେ ସିଏ ସେ ସ୍ଥାନ ଛାଡ଼ିକି ପଳେଇଲା ପରେ ଆମର ଆଉ ଜଣେ ସହୃଦୟ ବ୍ୟକ୍ତି, ଯିଏକି ସେଠି ଜଣେ ଗ୍ୟାରେଜ କରିଛନ୍ତି, ତାଙ୍କ ନାଁ ସନ୍ତୋଷ ବାରିକ, ସିଏ ଆସିକି ଯେତେବେଳେ ପଇସା ଉଠାଇବା ପାଇଁ ATMକୁ ଆସନ୍ତି, ଦେଖିଲେ ସେ ଟଙ୍କା ଅଲରେଡ଼ି ବାହାରିକି ରହିଛି। ତେଣୁ ସିଏ ସେଠି ପାଖାପାଖିରେ ଦେଖିଲେ, କାହାକୁ ପାଇଲେନି। ତାପରେ ସେ ଟଙ୍କାକୁ ଆଣିକି ଟାଉନ ଥାନାରେ ଜିମା ଦେଇଥିଲେ ଏବଂ ଟାଉନ ଥାନା IIC concern ଲୋକ ଯିଏକି ଯିଏ ମଧ୍ୟ FIR ବି କରିଥିଲେ, ରୀନାରାୟଣ ସ୍ୱାଇଁ ଥାନାରେ ବି ଆସିକି ରିପୋର୍ଟ କରିଥିଲେ। ତେଣୁ ତାଙ୍କୁ ଡାକିକି ଆଜି ସେ ଟଙ୍କା ଫେରାଇଲେ। ଏଇ ସନ୍ତୋଷ ବାରିକଙ୍କ ଏଇ ଯେଉଁ କାମ ପାଇଁ ଏଇ ଯେଉଁ ଆମେ ସମସ୍ତେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ।
23 ତାରିଖ ଦିନ 11ଟା 10-15 ଭିତରେ ମୁଁ ପଇସା ଉଠାଇବା ପାଇଁ ଗଲି। ମୁଁ ଜଷ୍ଟ ପଶିଛି ATM ଭିତରକୁ, ପ୍ରବଳ ଭିଡ଼ ଥିଲା। ମୁଁ ଦେଖିଲା ବେଳକୁ ସେକେଣ୍ଡ ମଝି ATMର ପଇସା ବାହାରିକି ରହିଛି। ମୁଁ ଦେଖିଲି ଏଠି ତ ଲୋକ କେହି ନାହାନ୍ତି, ପଇସା କିନ୍ତୁ ବାହାରି ରହିଛି। ତା ପୂର୍ବରୁ ଏପଟ ସେପଟ ଦେଖିଲି, ଯେତେବେଳେ ଲୋକ ନଥିଲେ, ସେଇଠୁ ସାଙ୍ଗେ ସାଙ୍ଗେ ମୁଁ ପଇସାଟା କାଢ଼ିଲି। ତାପରେ ମୁଁ ମୋ ଆକାଉଣ୍ଟରୁ ପଇସା ବାହାର କଲି। ବାହାର କରିସାରିଲା ପରେ ମୁଁ ଉଠେଇକି ସିଧା ପଳେଇ ଆସିଲି। ଆସିଲା ପରେ କହନ୍ତି ରମେଶ ଭାଇକି ଫୋନ୍ କଲେ। ରମେଶ ଭାଇକି ଫୋନ୍ କଲା ପରେ ରମେଶ ଭାଇ ସେଇଠୁ IIC ସାର୍ଙ୍କୁ ଫୋନ୍ କଲା କି ସାର୍, ଏଇଭଳିଆ କଥା, ଏଇଭଳିଆ ଆମ ପିଲାଟା ପାଇଛି ପଇସା। ସାର୍ ସେଇଠୁ ସାଙ୍ଗେ ସାଙ୍ଗେ କହିଲେ, ଠିକ୍ ଅଛି, ପଇସା କାହାକୁ ଦେବା ଦରକାର ନାହିଁ, ଆଉ ଆପଣ ପଇସା ରଖିଥାନ୍ତୁ ସେଇଠି, ଆମେ ଯାଇ ପହଞ୍ଚୁ। ତାପରେ 1:10-15 ଯାଇକି IIC sir ନିଜେ ପହଞ୍ଚିଲେ। ତାଙ୍କ ହ୍ୟାଣ୍ଡ ଓଭର, ତାଙ୍କ ପଇସା ତାଙ୍କୁ ହ୍ୟାଣ୍ଡ ଓଭର କରିଦେଲେ। କରିସାରିଲା ପରେ ସାର୍ କହିଲେ, ଠିକ୍ ଅଛି, ଆଉ ଯେଉଁ ଲୋକ ପଇସା ଯାହାର ବି ଇଏ ହେଇଯିବ, ତାକୁ ପଇସା ରିଟର୍ନ ଆମେ କରିଦେବୁ।
ଫେରିଲ ଆଜି ସେ ପଇସା?
ଆଜ୍ଞା।
କେତେ ଟଙ୍କା ଥିଲା?
9500 ଟଙ୍କା।
ତ ଆଜିର ଦୁନିଆରେ ବହୁତ ଲୋକ ଏଭଳିଆ ପଇସା ପାଉଛନ୍ତି, ଫେରାନ୍ତି ତ ଫେରାଇବାର କାହିଁକି ମାନସିକତା?
ସାର୍, ଏଟା ମୁଁ ସାର୍ ନିଜେ ବି ଗୋଟେ ଗ୍ୟାରେଜ କରିଛି। ମୁଁ ବି ପଇସାଟା ଇନକମ୍ କେମିତି କରୁଛି ମୁଁ ଜାଣିଛି। ସେ ଯେଉଁ ଲୋକ ପଇସାଟା ଯେତେବେଳେ ଉଠେଇଛନ୍ତି, ତାଙ୍କର ନିହାତି ଆବଶ୍ୟକ ଥିବ ପଇସାଟା, ସେ ଉଠେଇଛନ୍ତି, ତାଙ୍କର ବି ପଇସାଟା ସମିତିକି ଦରକାର। ମୁଁ ଯଦି ସେ ପଇସାଟା ଖାଇଦେଉଛି, ଇଏ କରୁଛି, ଆଜି ପୂଜା ବଜାର ସମୟରେ 9500 ଟଙ୍କା 9 ମିନିଟ୍ ବି ଲାଗିବ ସାର୍, ଖର୍ଚ୍ଚ ହେଇଯିବ। କିନ୍ତୁ ମୁଁ ଯେ ସେଇ ପଇସାଟା ଦେଇଥିବି, ଭଗବାନ ଦେଖିଲା ଭଳିଆ ଲୋକ, ଭଗବାନ ଦେଖିବେ। ମୁଁ ସେଇ ସାର୍ ହିସାବରେ ମାଇଣ୍ଡରେ ରଖିକି ପଇସାଟା ରିଟର୍ନ କଲି।